ଆଜି ଏତେ ଟଙ୍କା ଡ୍ରେସ୍ ଆଜି ମୋତେ ଫ୍ରିରେ ମିଳିଲା। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପିକୁନ। ଆଜି ସକାଳୁ ସକାଳୁ ଆଜି ଛୁଟି ଥିଲା। ଏପଟେ ଦେଖନ୍ତୁ, ସକାଳୁ ପୁରା ରେଡ଼ି ହେଇକି ବ୍ରସ୍ ଫ୍ରସ୍ କରିଦେଇ ପୁରା ବାହାରି ପଡ଼ିଥିଲା, କାହିଁକିନା ଟିଫିନ୍ କରିବା ପାଇଁ। ତା ଭିତରେ ଦେଖନ୍ତୁ, କୂଅରେ ଗୋଟେ ଛଡ଼ା ହେଇଛି କଛିମ, ତାକୁ ଟିକେ ଦେଖିଦେଇଥିଲୁ। ଆଉ ତା ଭିତରେ ଜଲ୍ଦି ଜଲ୍ଦି ପଳାଇଥିଲୁ ହୋଟେଲକୁ, କାହିଁକିନା ଟିଫିନ୍ କରିବାର ଅଛି। ସକାଳୁ ସକାଳୁ ଇଟଲି ସାଙ୍ଗରେ ସାମ୍ବାର ଆଉ ତା ସାଙ୍ଗରେ ଗୋଟେ ବରା ଖାଇ ଦେଇକି ଆଜି ଦିନଟା ଷ୍ଟାର୍ଟିଂ କରିଦେଇଥିଲୁ। ଏତେ ଯେଉଁ ସକାଳୁ ଭୋକ କରୁଥିଲା ଯେ ନ କହିଲେ ହିଁ ଭଲ। ଆଉ କେତେ ଦିନ ହେଲାଣି ବି ଭିଡ଼ିଓ ଫିଡ଼ିଓ କିଛି ଆସୁନଥିଲା ମୋର, ଆଉ ତ ସେଥିପାଇଁ ଆଜି ଟିକେ ଛୁଟି ଥିଲା, ତ ଆଜି ଗୋଟେ ବ୍ଲଗ୍ ବନେଇଦେଲି। ଆଉ ତା ଭିତରେ ଦେଖନ୍ତୁ, ପଳାଇଥିଲି ଟିକେ ଖିଆପିଆ ସରିଯାଇଥିଲା, ଏବେ ଟିକେ ଟିଫିନ୍ ସରିଯାଇଥିଲା ଆଉ ବାହାରେ ପଳାଇଥିଲି ହୋଟେଲରୁ। ଖରା ବି ଜୋରସୋର ହେଉଥିଲା। ଆଉ ଲାଷ୍ଟ ସମସ୍ତେ ସାଙ୍ଗ ପିଲା, ସମସ୍ତେ ଭାଇମାନେ ସବୁ ଆଗରେ ସବୁ ଚାଲିଥିଲେ, ମୁଁ ପଛରେ ଚାଲିଥିଲି। ଆଉ ଆସି ଲାଷ୍ଟ ପଳେଇ ଆସିଥିଲୁ ରୁମ୍କୁ। ଆଉ ଖରା ବି ଏତେ ଜୋର ହେଉଥାଏ, ତା ଭିତରେ ଟିକେ ମୋବାଇଲ୍ ଦେଖିଦେଇଥିଲି। ତା ଭିତରେ ଟାଇମ୍ ବି ହେଇଯାଇଥିଲା 2ଟା। ଟିକେ ଗାଧୋଇ ପାଧେଇ ଟିକେ ଫ୍ରେଶ୍ ହେଇକି ଜଗନ୍ନାଥଙ୍କ ପୂଜା କରିଦେଇକି ଏବେ ରେଡ଼ି ହେଇଯାଇଥିଲି, କାହିଁକିନା ପ୍ୟାଣ୍ଟ ସାର୍ଟ ବି ବହୁତ ଥିଲା ବି ସଫା କରିବାଟା, ତାକୁ ତ ସଫା କରିଦେଇଥିଲି, ନେଇଯାଇଥିଲି ଛାତ ଉପରକୁ ଶୁଖେଇବା ପାଇଁ। ଏପଟେ ଛାତ ଉପରେ ଏତେ ଡ୍ରେସ୍ ପଡ଼ିଛି ଯେ ଲାଷ୍ଟ ଶୁଖେଇବା ପାଇଁ ଜାଗା ହିଁ ନାହିଁ। ଆଉ ତା ଭିତରେ କିଛି ଜାଗା ବାହାର କରିଦେଇ ମୋ ପ୍ୟାଣ୍ଟ ସାର୍ଟ ଆଉ ବେଡ଼ସିଟ୍ ଫେଡ଼ସିଟ୍ କିଛି ଶୁଖେଇ ଦେଇଥିଲି। ଖରା ଏତେ ହେଉଛି ଯେ ଅନେଇବାଟା ବି ବହୁତ କଷ୍ଟ ହେଇଯାଉଛି। ବାଲ୍ଟିରୁ କେତେବେଳେ ପାଣି ଶୁଖିଯାଉଛି ବି ଜଣା ବି ପଡ଼ିବନି। ଆଉ ଚାଲନ୍ତୁ ଯିବା, ଆଉ କାହିଁକିନା ଟାଇମ୍ ହେଇଥିଲା, କାହିଁକିନା ରେଡ଼ି ହେବା ଆଉ ଖାଇବା ପାଇଁ ଯିବା ବୋଲିକି, ତ ସେଥିପାଇଁ ଡ୍ରେସ୍ ଫ୍ରେସ୍ ସବୁ ଶୁଖେଇ ଦେଇକି ଏବେ ତଳକୁ ଆସି ସବୁ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିକି ଏବେ ପଳାଇଥିଲି, କାହିଁକିନା ଯିବାର ଅଛି ଖାଇବା ପାଇଁ ଯିବାରେ। ଏପଟେ ଦେଖନ୍ତୁ, ଦାସ ବାବୁ ପୁରା ରେଡ଼ି ହେଇଗଲେଣି, ମୁଁ ବି ରେଡ଼ି ହେଲିଣି। ଦାସ ବାବୁ ବିଲକୁଲ ବି ମୁହଁ ଦେଖୁନାହାନ୍ତି। ଦାସ ବାବୁ କହିବେ, ମୋ ମୁହଁ ମୋତେ ତୁ ବିଲକୁଲ ସୋସିଆଲ ମିଡ଼ିଆରେ କିଛି ମୋତେ ପୁରାନା, ମୋତେ ମୋ ଭିଡ଼ିଓ ଫିଡ଼ିଓ ବନାନା। ସେ ଯେତିକି ମନା କରନ୍ତି, ମୁଁ ସେ 2ଟା ବେଳେ ତାଙ୍କ ଭିଡ଼ିଓ ସେତିକି ବନାଏ। ଆଉ ଏପଟେ ଦେଖନ୍ତୁ, ହୋଟେଲ ଆଜି ଏତେ ଜାମ୍ ଥିଲା ଯେ ଯିବା ପାଇଁ ଆଜି ବାଟ ହେଇନଥିଲା ଆଜି ହୋଟେଲକୁ, ଖାଲି ଗାଡ଼ି ଉପରେ ଗାଡ଼ି। ଭାଗ୍ୟ ଭଲ ଆମର ଆଜି ଛୁଟି ଥିଲା, ଖୋଲା ଥାନ୍ତା ଆଉ କ'ଣ କରିଥାନ୍ତେ, ଭିଡ଼ିଓ ହିଁ ବନେଇ ପାରିନଥାନ୍ତେ। ଆଉ ତା ଭିତରେ ଟିକେ ଦହି ଟିକେ ପକାଇଦେଲି ଟିକେ ସୁଗର, କାହିଁକିନା ଦହି ଉପରେ ଟିକେ ସୁଗର ନ ପକାଇ ଖାଇଲେ ଆମକୁ ଟିକେ ଭଲ ଲାଗେ, ତ ସେଥିପାଇଁ। ଆଉ ତା ଦେହରେ ମିଶାଇ ଦେଇଥିଲି। ଆଉ ଏପଟେ ସବୁ ବସି ଯାଇଥିଲେ, ଦେଖନ୍ତୁ, ସବୁ ସାଙ୍ଗ ହେଇ ସବୁ ଖାଉଥିଲେ, ଏବେ ଟିଫିନ୍ କରୁଥିଲେ ସବୁ। ଆଉ ଚାଲିଥିଲା ଖିଆ ପିଆ ସବୁ ମଜାମସ୍ତି, ଭାତ ସାଙ୍ଗକୁ ଡାଲି ଆଉ ତା ସାଙ୍ଗେ ବାଇଗଣ କରି, ଆଉ ତା ଦେହରେ ଖିଆ ପିଆ ହେଇଯାଇଥିଲା। ତାପରେ ସବୁବେଳେ ଆଣ୍ଟି ପଛରେ ଆସିକି କହୁଛନ୍ତି, କ'ଣ ଫଟୋ ଉଠାଉଛି ମୋର ଗୋଟେ ଫଟୋଟା। ମୁଁ ତାଙ୍କୁ କହିଲି କି ନାଇଁ, ମୁଁ ଫଟୋ ଉଠାଉନି, ମୁଁ ଭିଡ଼ିଓ ବନାଉଛି। ତ ସେତେ କହିଲେ, ଆଚ୍ଛା ଠିକ୍ ଅଛି। ଆଉ ତା ଭିତରେ ଦେଖନ୍ତୁ, ଭାତ ସବୁ ଖିଆ ସରିଯାଇଥିଲା, ପ୍ଲେଟ୍ ପୁରା ହେଇଯାଇଥିଲା ଖାଲି। ତା ଭିତରେ ଏଇନା ଖାଇବାକୁ ଟିକେ ଦହି। ଇଏ ହେଉଛନ୍ତି ଆମର ସୀତା ଆଣ୍ଟି, ସବୁଠୁ ଭଲ ଆଣ୍ଟି। ଏ ସୀତା ଆଣ୍ଟିଙ୍କ ସାଙ୍ଗରେ ହୋଟେଲରେ ଏତେ ମଜାମସ୍ତି ହୁଏ ଯେ ନ କହିଲେ ହିଁ ଭଲ। ଗୋଟେ ପାର୍ସଲ ଆସିବାର ଥିଲା, 4 ଦିନ ହେଲାଣି, ଲାଷ୍ଟ ଆଜି ଆସି ପହଞ୍ଚିଗଲା। ଆଉ ଏ ପାର୍ସଲ ଦେଲେ ଅନଲାଇନ୍ ଦେଖିଥିଲି ଭଲ ଗଞ୍ଜି, ଆଉ ତା ଦେହରେ ଏମିତିଆ ଗଞ୍ଜି ବାହାରିଲା। ଦେଖନ୍ତୁ, ଆଜି ଗୋଟେ ଦିନରେ ଯେ ଏମିତି ଏମିତି ହେବ ବୋଲି ମୁଁ କେବେ ହେଲେ ଆଶା କରିନଥିଲି। ଏମିତିରେ ପଇସାକୁ ପଇସା ଗଲା, ଆଉ ଗଞ୍ଜିଟା ବି ଏତେ ଖାସ୍ ନଥିଲା। ତ ଆସିଯାଇଛି ଆସିଯାଇଛି, ଚାଲନ୍ତୁ। ଆଉ ତା ଭିତରେ ଆଉ ୱେଟ୍ କରିପାରିଲିନି, ବାଟରେ ଆସୁ ଆସୁ ହିଁ ତାକୁ ଖୋଲିଦେଲି। ଆଉ ଖୋଲିଦେଲା ପରେ ଦେଖନ୍ତୁ, ଗଞ୍ଜିଟା କେଉଁ କଲର୍ ବାହାରିଲା। ମୁଁ ମଗେଇଥିଲି କିଛି କଲର୍ ଆଉ ଇଏ ଆଇଛି କିଛି କଲର୍। ଆଉ ତା ଭିତରେ ଆସୁ ଆସୁ ଆମ ରୁମ୍ ପୁରା ବି ପୁରା ବୁକିଂ ହେଇଯାଇଛି, କାହିଁକିନା ବାହାଘର ଅଛି। ବାହାଘର ଅଛି କ'ଣ ତ କିଛି ଜାଣି ହେଉନି। ଏପଟେ ଦେଖନ୍ତୁ, ଗୋଟେ ବ୍ୟାଣ୍ଡ ବାଜା ବାଜି ପୁରା ଛିଞ୍ଚ ହେଲାଣି। ନେକ୍ସଟ ବ୍ଲଗ୍ରେ ନିଶ୍ଚିନ୍ତ ଦେଖେଇବି ଯେ କ'ଣ ହେଉଛି ତଳେ। ଆଉ ଏପଟେ ଛାତ ଉପରେ ପଳାଇଥିଲି, କାହିଁକିନା ଟାଇମ୍ ହେଇଥିଲା 3:30। ଆଉ ତାପରେ ଦେଖନ୍ତୁ, ସବୁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ମାନେ ଶୁଖେଇଥିଲି, ତାକୁ ସବୁ ଭାଙ୍ଗି ତାକୁ ରଖିଦେଉଛି, କାହିଁକିନା ଟାଇମ୍ ବି ମିଳୁନି। ତାପରେ ବହୁତ ଜଲ୍ଦି ବି ଜାଗର ପାଇଁ ବି ଘରକୁ ବି ଯିବାର ଅଛି। ତ ନିଶ୍ଚିତ ଦେଖିବେ, ଆଗକୁ ଆଗକୁ ସବୁ ଭଲ ବ୍ଲଗ୍ ଦେଖିବେ। ତ ଯେମିତି ମୋତେ ବି ଭଲ ପାଉଛନ୍ତି, ତ ନିଶ୍ଚିନ୍ତ ନେକ୍ସଟ ବ୍ଲଗ୍ରେ ସମସ୍ତେ ଏମିତି ଭଲ ପାଆନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଯେଉଁମାନେ ପିକୁନ ଏକ୍ସପ୍ରେସ୍ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ନିଶ୍ଚିନ୍ତ like and share and subscribe କରି ନିଶ୍ଚିନ୍ତ ଯିବେ। ଏ ସାନ ଭାଇଟାକୁ ସେତିକି ଭଲ ପାଇବା ନିଶ୍ଚିନ୍ତ ଦେବେ। ଆଉ ତା ଭିତରେ ଦେଖନ୍ତୁ, ରାତିରେ ସପିଂ କରିଲୁ ଯେ ଏତିକି ଆଜି ଗଞ୍ଜି ଆଜି ମିଳିଗଲା ଫ୍ରିରେ। ଫ୍ରିରେ କ'ଣ, ଗୋଟା ଗଞ୍ଜି ରେଟ୍ ଥିଲା 150 ଟଙ୍କା, ଲାଷ୍ଟ ତିନିଟା ନେଲା। ଏପଟେ ବ୍ରେଡ଼୍ ଚପ୍ ଖାଇକି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବି କ'ଣ। ଆଉ ସେମାନେ ପଳାଇଥିଲେ, ସାଙ୍ଗ ପିଲାମାନେ ପଳାଇଥିଲେ ସବୁ ଡ୍ୟୁଟିରେ। ଏପଟେ ଦେଖନ୍ତୁ କ'ଣ ସବୁ ମଜାମସ୍ତି ଚାଲିଛି। ରାତି 12ଟାରେ କିଏ ମଜାମସ୍ତି କରେ, ହେଲେ ଆମେ ବେଶୀ ମଜାମସ୍ତି କରୁଛୁ। ଏପଟେ ଦେଖନ୍ତୁ, ଅବଦୁଲା ତାର କ'ଣ କରୁଛି ନା, 12:30 ହେଲାଣି, ତାର ଫ୍ରି ଫାୟାର୍ ପବଜି ଏତେ ତାର ନିଶା ଯେ ତାର ରାତି 12:30 ସେ ବି ଖେଳ ଚାଲିଛି, ରାତି 2ଟା ଯାଏଁ ଶୋଉଛି। ଏପଟେ ବବୁଲ ଦେଖନ୍ତୁ, ତାର ସେଲ୍ଫି ତାର ସେ ରାତିରେ ନେଉଛି। ଆଉ ମୋ ସଢ଼ୁ ଭାଇକେ ଦେଖନ୍ତୁ, ଖାଲି ଦିନ ରାତି ଖାଲି ଗପୁଛି। ଆଉ ମୁଁ କ'ଣ କରିବି? ମୁଁ ସେଠି ରାତି 12:30 ହେଲାଣି, ଇଆଡ଼େ କୁକୁର ଲଗେଇକି ଶୋଇଲି ଆଉ ଭିଡ଼ିଓଟା ଏଇଠି ଏଣ୍ଡ କଲି।